ମା ଆଖି ଆଗରେ ଲିଭିଗଲା ପୁଅର ଜୀବନ ଦୀପ। ନଦୀରେ ମା ସହ ଗାଧୋଉଥିବା ବେଳେ ବୁଡ଼ିଗଲା 3 ବର୍ଷ ପୁଅ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। 3 ବର୍ଷ ପୁଅର ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ଆଜି ସକାଳେ ମା ଓ ପୁଅ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଅସାବଧାନତା ବଶତଃ ନଦୀର ପ୍ରଖର ସ୍ରୋତରେ କୁନି ପୁଅଟି ଭାସି ଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ମା ଆଗରେ 3 ବର୍ଷର ପୁଅଟିର ମୃତ୍ୟୁ ଘଟୁଛି। ସମ୍ପୂର୍ଣ୍ଣ ସୂଚନା କ'ଣ? ମୃତଦେହ ଉଦ୍ଧାର ହେଲାଣି?
ହଁ ଶିବାନୀ, ଅଘଟଣ ଗୋଟେ ଘଟିଛି ଯୋଉଠିକି କାଶୀପୁର ବ୍ଲକର କାହ୍ନୁଗୁଡ଼ା ଗାଁ, କାହ୍ନୁଗୁଡ଼ା ଗାଁ ଦେଇ ନଦୀଟେ ଯାଇଛି। ନଦୀର ସ୍ରୋତ ବେଶୀ ପ୍ରଖର ଅଛି। ନଦୀରେ କାହ୍ନୁଗୁଡ଼ା ଗାଁର କମୁ ମାଝୀଙ୍କର ସ୍ତ୍ରୀ ଶୈଳେନ୍ଦ୍ରୀ ତାଙ୍କ ନିଜ ପୁଅକୁ, 3 ବର୍ଷର ପୁଅ ତରୁକୁ ନେଇକି ଗାଧୋଇବା ପାଇଁ ଯାଇଥିଲେ। ଯେତେବେଳେ ମା ପଛେ ପଛେ ପୁଅ ବି ନଦୀକି ଯାଇଥିଲେ ଏବଂ ସେଠାରେ ମା ଯେତେବେଳେ ଘରକୁ ଫେରିଲେ, ଦେଖିଲେ ଯେ ପଛରେ ଆଉ ପୁଅ ନାହିଁ। ତା ନିଜ ପରିବାର ବର୍ଗ ଏବଂ ଗାଁ ଲୋକଙ୍କୁ କହିବା ପରେ ପୁଅକୁ ଖୋଜାଖୋଜି କଲେ। କିଛି ସମୟ ପରେ ପୁଅର ମୃତଦେହ ନଦୀରୁ ଉଦ୍ଧାର ହେଇଥିଲା। ଅସାଧାରଣତଃ ବଶତଃ ଗାଧୋଇଥିବା ସମୟରେ ମା ଭାବିଥିଲେ ନିଜ ପଛରେ ପୁଅ ଆସିବେ, କିନ୍ତୁ ପୁଅ ନଦୀରେ ଖସିଯାଇ ନଦୀ ଗର୍ଭରେ ପ୍ରଖର ସ୍ରୋତ ଯୋଗୁଁ ଭାସିଯାଇ ଗାଁ ଠାରୁ ପାଖାପାଖି 500 ମିଟର ଦୂରରେ ଗୋଟେ ପଥରରେ ବାଡେଇ ତାଙ୍କ ମୃତଦେହକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏଇଭଳିଆ ଗୋଟେ ଦୁଃଖଦ ଘଟଣା କାନଗୁଡା ଗାଁରେ ଘଟିଯାଇଛି ଶିବାନୀ।
ନିହାତି ଯେମିତି ଆପଣ କହୁଛନ୍ତି, ଇଏ ଦୁଃଖଦ ଘଟଣା ଘଟିଯାଇଛି ଏବଂ ମା ଆଖି ଆଗରେ ଛୁଆଟିର ଜୀବନ ଚାଲିଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।